ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏଥର ମଧ୍ୟ ୨ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଡିସେମ୍ବର ୧ରେ ପ୍ରଥମ ପର୍ଯ୍ୟାୟ ଓ ଡିସେମ୍ବର ୫ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଡିସେମ୍ବର ୮ରେ ଭୋଟ ଗଣତି।
ବାଜିଲା ଗୁଜୁରାଟ ନିର୍ବାଚନ ବିଗୁଲ୍, ଘୋଷଣା ହେଲା ତାରିଖ। ଏଥର ମଧ୍ୟ ଗୁଜୁରାଟ ନିର୍ବାଚନ ୨ଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର ୫ରୁ ୧୪ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର ୧୦ରୁ ୧୭ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ନଭେମ୍ବର ୧୫ରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଯାଞ୍ଚ ଏବଂ ନଭେମ୍ବର ୧୮ରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଦାଖଲ ଯାଞ୍ଚ ହେବ। ନଭେମ୍ବର ୧୭ ଏବଂ ୨୧ରେ ନାମାଙ୍କନ ପ୍ରତ୍ୟାହାର ହେବ। ସେହିଭଳି ଡିସେମ୍ବର ୧ରେ ପ୍ରଥମ ପର୍ଯ୍ୟାୟ ଓ ୫ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। ଡିସେମ୍ବର ୮ରେ ଭୋଟ ଗଣତି ହେବ ବୋଲି ଭାରତର ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି।
For making nominations, it would be 14th November for phase 1 and 17th November for phase 2. Date of for scrutiny of nominations would be November 15th and 18th respectively. Withdrawal would be November 17th and 21, and date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December.
ଗୁଜୁରାଟରେ ୧୮୨ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ୮୯, ଦ୍ୱିତୀୟ ପର୍ଯ୍ୟାୟରେ ୯୩ ଆସନରେ ମତଦାନ ହେବ। ଏଥିପାଇଁ ମୋଟ 51,782ଟି ପୋଲିଂ ବୁଥ୍ କରାଯିବ। ସେଥିରୁ 1274ଟି ପୋଲିଂ ବୁଥ୍ ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏହି ପୋଲିଂ ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ସୁରକ୍ଷା ପାଇଁ ମହିଳା ନିରାପତ୍ତା କର୍ମଚାରୀମାନେ ନିୟୋଜିତ ରହିବେ। ସେହିପରି ୮୦ ବର୍ଷରୁ ଅଧିକ ବୟସର ଭୋଟରଙ୍କ ପାଇଁ ହୋମ୍ ଭୋଟିଂ ସୁବିଧା କରାଯିବ। ୧୪୨ଟି ମଡେଲ ମତଦାନ କେନ୍ଦ୍ର ମଧ୍ୟ କରାଯାଇଛି। ସୋମନାଥ ଜିଲ୍ଲାର ଗିର୍ ଅଭୟାରଣ୍ୟରେ ରହୁଥିବା ସିଦ୍ଧି ଜନଜାତିଙ୍କ ପାଇଁ ମଧୁପୁର ଜମ୍ବୁରରେ ସ୍ୱତନ୍ତ୍ର ପୋଲିଂ ଷ୍ଟେସନ ଗଠନ କରାଯିବ। ପ୍ରାର୍ଥୀ ଓ ରାଜନୈତିକ ଦଳମାନଙ୍କ ଲାଗି ଇସିଆଇ ସୁବିଧା ପୋର୍ଟାଲରେ ଅନଲାଇନ୍ ପ୍ରାର୍ଥୀପତ୍ର ଏବଂ ସତ୍ୟପାଠ ଦାଖଲ ବ୍ୟବସ୍ଥା କରାଯାଇଛି। ରାଲି, ସାଧାରଣ ସଭା ଆଦି ପାଇଁ ଏହି ପୋର୍ଟାଲ ମାଧ୍ୟମରେ ମଧ୍ୟ ଅନଲାଇନରେ ଆବେଦନ କରିହେବ।
टोटल पोलिंग स्टेशन की संख्या 51,782 है और हर पोलिंग स्टेशन पर एवरेज 948 पोलिंग स्टेशन होंगे। राज्य में स्थापित मतदान स्थलों में से एटलीस्ट 50% मतदान केंद्रों पर, that means 25,891, इन सब स्थानों पर वेबकास्टिंग की व्यवस्था होगी। मुख्य निर्वाचन अधिकारी और जिला निर्वाचन अधिकारी लगातार इसकी मॉनिटरिंग करेंगे अपने अपने कंट्रोल रूम में। Sector magistrates will also visit on the day of polling and before that also the polling stations.
ସେହିଭଳି ତୃତୀୟ ଲିଙ୍ଗ ଭୋଟରମାନଙ୍କ ଅଂଶଗ୍ରହଣ ଉପରେ ନିର୍ବାଚନ କମିଶନ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଏନରୋଲମେଣ୍ଟ ସୁବିଧା ନିମନ୍ତେ ଜିଲ୍ଲାୱାରୀ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି। ଗୁଜୁରାଟରେ ୨୦୧୭ ତୁଳନାରେ ୨୦୨୨ରେ ପଞ୍ଜୀକୃତ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ଦୁଇଗୁଣ ରହିଛି। ନିର୍ବାଚନ ତାରିଖ ଘୋଷଣା କରିବା ପୂର୍ବରୁ ରାଜୀବ କୁମାର ମୋରବି ଝୁଲା ବ୍ରିଜ୍ ଭଙ୍ଗା ଘଟଣାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
मोरबी की दुखद घटना से प्रभावित सभी लोगों एवं उनके शोकाकुल परिजनों के प्रति शोक एवं संवेदना व्यक्त करना चाहते हैं।
Bureau report, News 7।